ଆଜି ହେଉଛି ପ୍ରଭୁଙ୍କର ହେରା ପଞ୍ଚମୀ। ହେରା ଅର୍ଥ ସାକ୍ଷାତ କରିବା ବା ଦେଖା କରିବା। ତେଣୁ ମା ମହାଲକ୍ଷ୍ମୀ, ଅଭିମାନିନୀ ମହିମାମୟୀ ମହାଲକ୍ଷ୍ମୀ ଆଜି ଆସିବେ ମହାପ୍ରଭୁଙ୍କୁ ଦେଖା କରିବା ପାଇଁ। ଭାଇ ଭଉଣୀକି ସାଙ୍ଗରେ ଧରିକିରି ଆସିଛନ୍ତି। ତେଣୁ ମାଆଙ୍କୁ ଆଣିନାହାନ୍ତି। ବିବାହ ପରେ ଗୋଟିଏ ଦିନ ମଧ୍ୟ, ଗୋଟିଏ ମୁହୂର୍ତ୍ତ ମଧ୍ୟ ଏକାନ୍ତରେ କଟେଇ ନାହାନ୍ତି ମହାପ୍ରଭୁ ମା ସାଆନ୍ତାଣୀଙ୍କ ସହିତ। ତେଣୁ ମା ଆଜି କ୍ରୋଧ ଜର୍ଜରିତା ହେଇକିରି ବିମଳା ଦେବୀଙ୍କ ଠାରୁ ମୋହଚୂର୍ଣ୍ଣ ନେଇକିରି ଆଜି ଆସୁଛନ୍ତି। ତାଙ୍କର ମହାପ୍ରଭୁ ଯିଏକି ଏକାନ୍ତ ନିଜର, ତାଙ୍କୁ ବର୍ତ୍ତମାନ ଉଚ୍ଚାଟନ କରିବା ପାଇଁ ମୋହଚୂର୍ଣ୍ଣ ନେଇକରି ଆଜି ସଙ୍ଗରେ ଆସିବେ। ବାଜା ଘଣ୍ଟ କାହାଳି ପଟୁଆରରେ ମହାଜନ ସେବକମାନଙ୍କ ଗହଣରେ ଆସିବେ। ନନ୍ଦିଘୋଷ ରଥର ଗୋଟେ କାଠଟିଏ ଭାଙ୍ଗିଦେବେ, କାହିଁକିନା ସେଇ ନନ୍ଦିଘୋଷ ଯିଏକି ମହାପ୍ରଭୁଙ୍କୁ ଏଟାକୁ ଆଣିଛି। ତେଣୁ ଏଇସବୁ ନୀତି ସହିତ ଯେତେବେଳେ ଆସିକରି ଜଗମୋହନରେ ଜୟବିଜୟ ଦ୍ୱାର ନିକଟରେ ପହଞ୍ଚିବେ, ସେତେବେଳେ ମହାପ୍ରଭୁ ଆଗରୁ ଜାଣିଛନ୍ତି କ୍ରୋଧ ଜର୍ଜରିତା ହେଇକରି ମହାଲକ୍ଷ୍ମୀ ଆସିଛନ୍ତି। ତେଣୁ ତାଙ୍କର ଅଧରଚୁମ୍ବିତ ମାଳ, ଯେଉଁଟାକି ଅଧରମାଳ, ସେଟା ପ୍ରଦାନ କରିବେ ମହାଲକ୍ଷ୍ମୀକି। ମହାଲକ୍ଷ୍ମୀ ମାଳା ପାଇକରି ଯେତେବେଳେ ଦୃଷ୍ଟି ନିକ୍ଷେପ କରିଛନ୍ତି, ସେତେବେଳେ ତାଙ୍କ ଦେଢ଼ଶୁର ଏବଂ ଅଲିଅଳି ଭଉଣୀଙ୍କ ସହିତ ଅପୂର୍ବ ସୁସ୍ୱାଦୁ ବ୍ୟଞ୍ଜନରେ ମହାପ୍ରଭୁ ବସିକରି ଭୁଞ୍ଜିଛନ୍ତି। ତାକୁ ଦେଖି ଆହୁରି ରାଗି ଯାଇଛନ୍ତି ଏବଂ ମହାପ୍ରଭୁ ସେତେବେଳେ ଟେରା ପଡ଼ିଲା, ଅର୍ଥାତ୍ ଜୟବିଜୟ ଦ୍ୱାର ବନ୍ଦ କରିଦେଇଛନ୍ତି। ଯେତେବେଳେ ବନ୍ଦ କରିଦେଇଛନ୍ତି, ଅତ୍ୟଧିକ କ୍ରୋଧାନ୍ୱିତା ହେଇଛନ୍ତି। ସାଧାରଣତଃ ଗୃହିଣୀମାନେ, ନାରୀମାନେ ଈର୍ଷାପରାୟଣ। ତେଣୁ ଯେତେବେଳେ ନିଜ ଭଉଣୀକି ସାଙ୍ଗରେ ନେଇକରି ଆସିଛନ୍ତି, ମାଆଙ୍କୁ ଅବମାନନା କରିଛନ୍ତି, ତେଣୁ ମା ଅଧିକ କ୍ରୋଧ ଜର୍ଜରିତା ହେଇକରି ଆନନ୍ଦ ବଜାରରେ ଗୋଟେ ବୃକ୍ଷ ମୂଳରେ ଉପବେଶନ କରିଛନ୍ତି ଏବଂ ଭିତରଚ୍ଛ ମହାପାତ୍ର ତାଙ୍କୁ ଶାନ୍ତି କରିବା ପାଇଁକା ସେଠି ସ୍ୱତନ୍ତ୍ର ବନ୍ଦାପନା ଦହିପଟି ମଣୋହି ଅଛି। ତେଣୁ ସେଇ ଦହିପଟି ମଣୋହି ହେଉଛି ଆଜି ଦିନରେ ଦହି ଲାଗି ହୁଏ। ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ବସ୍ତୁ ହେଲା ଦଧି ଏବଂ ଦୁଗ୍ଧ। ତେଣୁ ଦହି ଦୁଧଙ୍କୁ ସେ ଭଲ ପାଆନ୍ତି। ତେଣୁ ଦହିପଟି ମଣୋହି ହେବ ଏବଂ ଦହିପଟି ମଣୋହି ପରେ ମା ବିନା ବାଜା କାହାଳିରେ ଘେରା ଗୋହିରି ସାଇ ବାଟ ଦେଇକି ପୁଣି ସେଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ରାଗ ଏତିକିରେ ଥମିବନି। ପୁଣି ଦଶମୀ ଦିନ ଯେତେବେଳେ ମହାପ୍ରଭୁ ବିଜେ କରିବେ, ଗଜପତି ମହାରାଜା ଯିଏକି ଲକ୍ଷେ ରଜାଙ୍କ ମଉଡ଼ମଣି, ସେ ମଧ୍ୟସ୍ଥି ସାଜିବେ, ଲକ୍ଷ୍ମୀନାରାୟଣ ଭେଟ କରିବେ ଏବଂ ତାପରେ ଆହୁରି ଅନେକ ନୀତି ରହିଛି।